ସବୁ ଜାଗାରେ ମୋ ନାଁ ଶୁଣିଲେ ତାଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର। ରାନୀ ପଣ୍ଡା, ଛି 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 ଛି। ଆପଣମାନେ ତ ଦେଖିପାରୁଥିବେ ମୁଁ ପୁରା ସିମ୍ପଲ, ପୁରା ସିମ୍ପଲ, ସେମିତି କିଛି ନାହିଁ। ଏଇଟା ଦେଖନ୍ତୁ, ମୋ ଘରେ ଏଇଠି ପୁରା ସାଧା ସିଧା ନାଇଟି ଖଣ୍ଡେ ଗଳେଇଛି, ବହୁତ ସୁଇଟ୍ ଢାଳ ଗୋଟେ ରଖିଛି ଏଠିରେ। ମୁଁ ଖାଇଲା ବେଳେ ଏଠିରେ ମୋର ଢାଳରେ ପାଣି ରହେ, ଆଉ ଏ ଗ୍ଲାସରେ ପିଆ ପିଇ କରିବା ପାଇଁ, ଏଇଠି ଖାଇବା ସର୍ଭ କରିବା ପାଇଁ, ଏଇଠି ସର୍ଭ କରିବା ପାଇଁ ଏଇଠି ମୋର ସବୁ ଅଛି ଇଏ। ତାପରେ ଏଇଟା ମୋର ଛୋଟିଆ ଆକ୍ୱାଗାର୍ଡଟେ ଲାଗିଛି, ବାସ୍ ମୋ ବୟଫ୍ରେଣ୍ଡ ମୋ ବର୍ଥଡେରେ ଗିଫ୍ଟ କରିଥିଲେ। ଆଉ ଏଇଠି ଛୋଟିଆ ବେସିନଟା ଏମିତି। ଆଉ କ'ଣ, ତାକୁ ଖାଲି ଟିକେ ଗୋଳେଇକିରି ତାକୁ ଘୋଡ଼େଇ ଦଉଥାଏ, କାହିଁକି ନହେଲେ ତାର ଇଏଟା ଯୋଉ ପାଣିଟା ମରିବନି। ସୋ ମୁଁ ଏଇଠି ଗୋଟେ କଥା କହି ରଖିବି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଟିକେ ନିହାତି ଆବଶ୍ୟକ ପଡ଼ୁଛି ଆଜ୍ଞା। ମାନେ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀ, ଅଗଣିତ ଦର୍ଶକ ବନ୍ଧୁମାନେ, ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୋତେ ଯେଉଁମାନେ ବି ଖରାପ କହୁଛନ୍ତି ସେମାନେ ବୁଝିପାରୁନାହାନ୍ତି ଯେ ମୁଁ ହିଁ ସେଇ ଖରାପ ଝିଅ। ଆପଣମାନଙ୍କର ଖରାପ ଟାଇମ୍ରେ ମୁଁ ଆପଣମାନଙ୍କୁ ସାଥ ସପୋର୍ଟ ଦେଉଛି। ଖାଲି ଏଇଟା ନୁହେଁ ଯେ ଆପଣମାନେ ମୋତେ ଖରାପ କହୁଛନ୍ତି ବୋଲି ମୁଁ ଦେବିନି, ସେଇଟା ନୁହେଁ। ମୁଁ ନିହାତି ଭାବରେ ଆପଣଙ୍କର ଖରାପ ଟାଇମ୍ରେ ସାହାଯ୍ୟ ସହଯୋଗର ହାତ ନିହାତି ଭାବରେ ବଢ଼େଇବି। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଟିକେ ବହୁତ ମାନେ ଖୋଲା ମିଜାଜ ଲୋକ, ମାନେ ରୋକଠୋକ କଥା କହେ, ମାନେ ଆଗ ପଛ ମୁଁ କିଛି ଚିନ୍ତା କରେନି, କାହିଁକିନା ମୋ ମନରେ କିଛି ଅଳିଆ ନାହିଁ। ଲାଇଫରେ ବହୁତ ଜିନିଷ ମୋର ଘଟି ଯାଇଛି, ଯେଉଁଟା ମୁଁ ଫିଲ୍ମ ମାଧ୍ୟମରେ ଦେଖେଇବି, ଯାତ୍ରା ମାଧ୍ୟମରେ ଦେଖେଇବି, ଆଉ କିଛି ଆପଣ ମୋ ଇଣ୍ଟରଭ୍ୟୁ ମାଧ୍ୟମରେ ଦେଖିପାରିବେ। ବହୁତ ଜଣ ବି ମୋ ଲାଇଫ ବିଷୟରେ ଜାଣିଛନ୍ତି ବି। ମୁଁ ବେଶୀ କିଛି କହିବା ପାଇଁ ଆଉ ଠିକ୍ ମନେ କରୁନାହିଁ। ଖାଲି ମୁଁ ଭଗବାନଙ୍କୁ ଡାକିବି କେମିତି ଆମ କଳାକାର ଲାଇନ୍ ଖୋଲିଯାଉ, କେମିତି ସବୁ କ୍ଷେତ୍ର ଖୋଲିଯାଉ, କେମିତି ଜଗନ୍ନାଥ ମନ୍ଦିର ଖୋଲୁ, ଆମେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିଯିବା, ସମସ୍ତଙ୍କର କେମିତି ବେପାର କେମିତି ହେବ, ସବୁ କଳାକାରମାନେ ପୁଣି କେତେବେଳେ ରଙ୍ଗ ମାଖିକି ଆସିବେ ମଞ୍ଚକୁ, ସବୁ ଯେଉଁମାନେ ଦୋକାନ ବନ୍ଦ କରିଛନ୍ତି, ଦହିବରା ବାଲା ହୁଅନ୍ତୁ କି ଚାଟ୍ ବାଲାଟେ ହଉ କି ଗୋଟେ ମୋଚି ବାଲାଟେ ହଉ, ସମସ୍ତେ ବହୁତ ଦୁର୍ଦିନରେ ଦିନ କାଟୁଛନ୍ତି। ତ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଯିଏ ଯେଉଁଠି ଅଛନ୍ତି, ମୋ family, fans, followers, every one, ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ଲକଡାଉନ ସରିଯାଉ, ଆମେ ସମସ୍ତେ ଖୁସିରେ ରହିବା, ଆନନ୍ଦରେ। କ'ଣ? ହଁ, thank you. ଏମିତି ଭଲ ପାଇବା ଆଶୀର୍ବାଦ ମୋତେ ଟିକେ ରଖିଥାନ୍ତୁ। ଯଦି ମୁଁ କେବେ କିଛି ଭୁଲ କଥା ବି କହିଦେଉଛି, ଭୁଲ ତ ମୁଁ କେବେ କହିବିନି, ଯଦି ମୋ ପାଟିରୁ କିଛି ଭାଷା ବାହାରୁଛି କି ମୁଁ କିଛି କହୁଛି, ଆପଣମାନେ ଭାବୁଥିବେ କି ମୋତେ ସେତିକି କଷ୍ଟ ଲାଗୁଥିବ ବୋଲି ମୁଁ ସେ କଥାଟା କହୁଛି। ଆଉ ମୁଁ ଏତେ ଜଲ୍ଦି କାନ୍ଦେନି, ମୁଁ ବହୁତ ସେତିକି ଏଇଠି ବାଜିଲେ ମୁଁ କାନ୍ଦେ, ନହେଲେ ମୁଁ କେବେ କାନ୍ଦେନି। ମୁଁ କାନ୍ଦିବା ଜନ୍ତୁ ନୁହେଁ। ବହୁତ କିଛି କଥା ଅଛି, ଆମେ ନେକ୍ସଟ ଲାଇଭ୍ରେ ବି ଆମେ କଥା ହେଇ ହିଁ ପାରିବା, କିଛି ଅସୁବିଧା ନାହିଁ। ସମସ୍ତଙ୍କର ଭଲ ପାଇବା ଏମିତି ମୋ ଉପରେ ରହୁ। ଫଲୋ ବ୍ୟାକ୍ ଦିଦି ପ୍ଲିଜ୍। ହଁ, ମୁଁ ଦେଇଦେବି। ସବୁବେଳେ ଖୁସିରେ ରୁହ ଦିଦି। Thank you so much. ଯେଉଁମାନେ ମୋର ଏତେ ସାରା ମାନେ ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ ମୁଁ ପୁରା ସିମ୍ପଲ, ପୁରା ସିମ୍ପଲ, ସେମିତି କିଛି ନାହିଁ। ଏଇଟା ଦେଖନ୍ତୁ, ମୋ ଘରେ ଏଇଠି ପୁରା ସାଧା ସିଧା ନାଇଟି ଖଣ୍ଡେ ଗଳେଇଛି। ସବୁ ଝିଅମାନେ ଯେମିତି ରୁହନ୍ତି ଘରେ, ବିନା ମେକଅପ୍, ବିନା ଲିପଷ୍ଟିକ୍, ବିନା, ବଟ୍ ମୋ ମୁଣ୍ଡରେ ଟିକେ ବିନ୍ଦିଟା ମୋତେ ଲଗେଇଲେ ବହୁତ ହିଁ ଭଲ ଲାଗେ। ସୋ ମୁଁ ନର୍ମାଲ ଜୀବନଯାପନ କରିବା ଚେଷ୍ଟା କରେ, ବେଶୀ ହାଇ ଫାଇ ନାହିଁ। ଯାହା ବି ମୁଁ ଖାଏ, ଯାହା ବି ପିନ୍ଧେ, ସବୁ ନର୍ମାଲ, ସେମିତି ହାଇ ଫାଇ କିଛି ମୁଁ ରଖେ ନାହିଁ। Okay, thank you so much, love you all, miss you. ମୋର ପରିବାରର ସବୁ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ମୋର ଲାଇଭ୍ ଦେଖୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ଆଉ କିଛି ଜଣ ବହୁତ ବହୁତ ମୋତେ ଗନ୍ଦା ଗନ୍ଦା କମେଣ୍ଟ କରୁଛନ୍ତି, ଆଜି ବି ମୋତେ ଚିହ୍ନି ପାରୁନାହାନ୍ତି। ଆକ୍ଚୁଆଲି ସତ କଥା କହୁଛି ଆଜ୍ଞା, ଭଲ ଲୋକଙ୍କ ପାଇଁ ଏଠି ଜାଗା ନାହିଁ, ଖରାପ ଲୋକଙ୍କ ପାଇଁ ଜାଗା। ଭଲ ଲୋକଙ୍କୁ କେହି ଚିହ୍ନି ପାରନ୍ତି ନାହିଁ। ଆରେ ଟିକେ ଗୋଳେଇ ଦେ ସେଇଟା। ଭଲ ଲୋକଙ୍କୁ କେହି ଚିହ୍ନି ପାରନ୍ତି ନାହିଁ, ଖରାପ ଲୋକଙ୍କ ପାଖରେ ହିଁ ଲୋକମାନଙ୍କୁ ଯାଇକି ସେଠି ମାଡ଼ ହେବାକୁ ଭଲ ଲାଗେ। ତ ମୁଁ ଏମିତି ଖୁଲମ ଖୋଲା କହିଦେଉଛି ବୋଲି ବହୁତ ଜଣ, ଆପଣ ସେ ରାଜନେତା ଲାଇନ୍ର ହୁଅନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯାତ୍ରା ଇଣ୍ଡଷ୍ଟ୍ରି ହଉ, ସବୁ ଇଣ୍ଡଷ୍ଟ୍ରି, ସବୁ ଜାଗାରେ ମୋ ନାଁ ଶୁଣିଲେ ତାଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର। ରାନୀ ପଣ୍ଡା, ଛି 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 ଛି।
ଏମିତି କୁହନ୍ତି। ବହୁତ ଜଣେ ମୋତେ ଭଲ ପାଉଛନ୍ତି। ଆଉ ମୋର ଲାଷ୍ଟ ଏମ୍ ଅଛି, ମୁଁ ବଲିଉଡ଼ରେ ପହଞ୍ଚିବି, ଗୋଟେ ଆଇଟମ୍ ସଙ୍ଗ କରିବି। ମୋର ସଲମାନ ଖାନ ହେଉଛନ୍ତି ମୋର ଡ୍ରିମ୍ ବୟ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ସେ ହେଉଛନ୍ତି ବହୁତ ଭଲ ସୋସିଆଲ ୱାର୍କର। ମୁଁ ତାଙ୍କ ଠାରୁ ବହୁତ କିଛି ଇନ୍ସପାୟାର ହେଇଛି। ସୋ ମୁଁ ଚାହେଁ କି ବିଗ୍ ବସ୍ ଯିବା ପାଇଁ, ବହୁତ ସାରା ଶୋ କିଛି ଯାହା ମୋର କ'ଣ ଆଉ କିଛି କ୍ୱାଲିଟି ରହିଯାଇଛି, ଯେଉଁଟା ମୁଁ ଓଡ଼ିଶାରେ ଦେଖେଇନି, ସେଇଟା ମୁଁ ବାହାର ଇଣ୍ଡଷ୍ଟ୍ରିରେ ଦେଖେଇବି। ତ ମୁଁ ସବୁବେଳେ ସେଇ କଥା ହିଁ ଚିନ୍ତା କରୁଛି। ଭଗବାନଙ୍କୁ ଆପଣମାନେ ଡାକନ୍ତୁ କେମିତି ଲକଡାଉନ୍ ଖୋଲିଯାଉ, ମୋତେ ଟିକେ ସବୁଆଡ଼ୁ ଟିକେ ଚାନ୍ସ ମିଳୁ, ମୁଁ କାମ କରିବି, ନାଁ କମେଇବି, ପଇସା କମେଇବି। ପଇସା ସିନା କମେଇଲେ ଗରିବ ଲୋକମାନଙ୍କୁ ଖାଇବାକୁ ଦେବି, ସାହାଯ୍ୟ କରିବି, ନହେଲେ କେମିତି କରିବି କହୁନାହାନ୍ତି? ମୋର ବି ପରିସ୍ଥିତି ବହୁତ ଖରାପ, ମୁଁ ବହୁତ ଅସୁବିଧାର ସମ୍ମୁଖୀନରେ ବି ଅଛି, ତଥାପି ମୁଁ ଖୁସିରେ ଅଛି। ସେମିତି ନାହିଁ ଯେ ମୁଁ ଏତେ ଭିକାରୀ ଖାଇବାକୁ ପାଉନି, ବହୁତ ହିଁ ଖୁସିରେ ଅଛି। ଭଗବାନ ମୋତେ ବହୁତ ଖୁସିରେ ରଖିଛନ୍ତି, ମା ଉଗ୍ରତାରାଙ୍କର ଆଶୀର୍ବାଦରୁ ମୁଁ ଖୁସିରେ ଅଛି। ଆପଣମାନେ ବି ଖୁସିରେ ରୁହନ୍ତୁ ସବୁବେଳେ, ସଦା ସର୍ବଦା। ମୁଁ ଜଗନ୍ନାଥଙ୍କ ପାଖରେ, 33 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।